ଓଡ଼ିଆ ସିରିଏଲର ଚୁଲବୁଲି ନାୟିକା ପୂଜା ଲାଭରିନ୍, ଯାହାଙ୍କୁ ନେଇ ଏକ କଥା ଚର୍ଚ୍ଚାର ବିଷୟ ପାଲଟିଛି, ତାଙ୍କ ନିର୍ବନ୍ଧକୁ ନେଇ କିଛି ଖବର ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୂଜା ଲାଭରିନ୍ଙ୍କର ନିର୍ବନ୍ଧକୁ ନେଇ ତଥ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ସିରିଏଲ ଜଗତକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଆ ନାୟିକା ପୂଜା ଲାଭରିନ୍, ଯିଏକି ଝିଅ ଆମର ନୂଆ ବୋହୂରେ ଅଭିନୟ କରିଥିଲେ, ତାଙ୍କ ଅଭିନୟ କଥା ଯଦି କହିବା, ସେ ଖୁବ୍ ଭଲ ଅଭିନେତ୍ରୀ। ଧାରାବାହିକରେ ସେ ଅତି ନିଖୁଣ ଭାବରେ ଅଭିନୟ କରିପାରିଛନ୍ତି ଏବଂ ଖୁବ୍ ଜଲ୍ଦି ଓଡ଼ିଆ ଧାରାବାହିକରେ ସେ ଲୋକମାନଙ୍କ ମନକୁ ଜିଣି ପାରିଛନ୍ତି। ନିକଟରେ ସେ ଏକ ଫଟୋକୁ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଆଉ ସମସ୍ତେ ଭାବୁଛନ୍ତି ତାଙ୍କର ନିର୍ବନ୍ଧ ହୋଇସାରିଛି, ଯାହା ପାଇଁ ମଧ୍ୟ ତାଙ୍କ ଫଟୋରେ କମେଣ୍ଟସ୍ ମଧ୍ୟ କଂଗ୍ରାଚୁଲେସନ୍ସ ୱିସେସ୍ର ବହୁତ ସାରା କମେଣ୍ଟ ସାମ୍ନାକୁ ଆସିଛି। ଅନେକ ସୋସିଆଲ ମିଡ଼ିଆରେ କଥା ହେଉଛି ଯେ ପୂଜା ଲାଭରିନ୍ଙ୍କର ନିର୍ବନ୍ଧ ସରିଛି। ତେବେ ନିକଟରେ ସୋସିଆଲ ମିଡ଼ିଆରେ ପୂଜା ଲାଭରିନ୍ ଅଭିଷେକ ସାମଲଙ୍କ ସହିତ ଗୋଟିଏ ଫଟୋ ପୋଷ୍ଟ କରି ତଳେ ଲେଖିଥିଲେ ଫାଇନାଲି। କିନ୍ତୁ ଅଫିସିଆଲି ସେ କିଛି ବି ଡିକ୍ଲେୟାର କରିନାହାନ୍ତି ତାଙ୍କ ନିର୍ବନ୍ଧ ବିଷୟରେ। ତେଣୁ ଏପର୍ଯ୍ୟନ୍ତ କନଫର୍ମ ହେଇନି ଯେ ପୂଜା ଲାଭରିନ୍ଙ୍କର ନିର୍ବନ୍ଧ ହୋଇସାରିଛି ବୋଲି। ତେବେ ପୂଜା ଲାଭରିନ୍ଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଗକୁ ଏମିତି ସବୁ ଚଟପଟା ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ସିରିଏଲ୍ ଜଗତକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।